ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଆରପି ଟିପ୍ସ। ତ ଫ୍ରେଣ୍ଡସ୍, 15ରୁ ଯେଉଁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଟୀକାକରଣ, ତ ଯେଉଁମାନେ ନେଇନଥିଲେ 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁ ଟୀକାକରଣ ପାଇଁ ଆଗରୁ ନୋଟିସ୍ ଜାରି କରାଯାଇନଥିଲା, ଏବେ ନୋଟିସ୍ଟି ଜାରି କରାଯାଇଛି। ଏବଂ ଆମର ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯେଉଁ ମିନିଷ୍ଟର ଯେ ଦେଖନ୍ତୁ ଗୋଟେ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ଟି ମଧ୍ୟ ଦେଖାଇ ଦେଉଛି। ଏବଂ ଓଡ଼ିଶା ଶାସନ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି, କ'ଣ ଡକୁମେଣ୍ଟ ଦରକାର ଏବଂ କେଉଁ ମାନେ ତାଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ କାହା ପରଠୁ ଥିଲେ ବା ପୂର୍ବରୁ ଥିଲେ ଯେ ସେମାନେ ନେଇପାରିବେ ଭ୍ୟାକ୍ସିନ୍ଟି, ତାହା ମୁଁ ଡିଟେଲ୍ସରେ ଆପଣଙ୍କୁ ବତାଇ ଦେଉଛି। ଏବଂ ଦେଖନ୍ତୁ, ଟ୍ୱିଟ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବଂ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଡକ୍ଟର ମନସୁଖ ମାଣ୍ଡଭିୟା ଯିଏ ହେଉଛନ୍ତି Health and Family Welfare Minister, ଦେଖନ୍ତୁ ଟ୍ୱିଟ୍ କରିଛନ୍ତି, "बच्चे सुरक्षित तो देश का भविष्य सुरक्षित। नववर्ष के अवसर पर आज से 15 वर्ष की आयु के बच्चों को कोविड-19 के टीकाकरण हेतु कोविन पोर्टल पर रजिस्ट्रीभुक्त किया जा रहा है। ଓଡ଼ିଶା ଶାସନ ତରଫରୁ ଗୋଟେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେ ନୋଟିସ୍ରେ କ'ଣ ଡିଟେଲ୍ସ ରହିଛି ଓଡ଼ିଆରେ, ତ ମୁଁ ଆପଣଙ୍କୁ ନୋଟିସ୍ଟି ମଧ୍ୟ ଦେଖାଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର କୋଭିଡ଼ ଟୀକାକରଣ ପାଇଁ ମାର୍ଗଦର୍ଶିତା। ଏଇଟା ଦେଖନ୍ତୁ ରହିଛି ମାର୍ଗଦର୍ଶିତା, ଯାହାଦ୍ୱାରା ଲେଖା ହେଇଛି କି ଦେଖିପାରୁଥିବେ ଆପଣ, ଜୁମ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟୀକାକରଣ ପାଇଁ ଯୋଗ୍ୟତା। ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ପେପରଟି ଟିକେ ମାନେ କ୍ଲିଅରଲି ଆସିପାରୁଛି କି ନାହିଁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଜାଣିପାରୁନି। ତ ଦେଖିପାରୁଥିବେ, ନହେଲେ କ୍ୱାଲିଟି ଆପଣ ବଢ଼େଇ ଦିଅନ୍ତୁ ଭିଡ଼ିଓର, ତ ଜାଣିପାରିବେ। ଯାହାକି ଏ ଯେଉଁ ତଥାପି ମୋତେ ତ କ୍ଲିଅର ଦେଖାଯାଉଛି, ମୁଁ ଆପଣଙ୍କୁ ପଢ଼ିକି ବତେଇ ଦେଉଛି। ତ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଦେଖନ୍ତୁ, ଟୀକାକରଣ ପାଇଁ ଯୋଗ୍ୟତା 15ରୁ 18 ବର୍ଷ ମଧ୍ୟରେ ଥିବା ସମସ୍ତ ପିଲା, 2007 ମସିହା କିମ୍ବା ତା ପୂର୍ବରୁ ଜନ୍ମ, 2007 ମସିହା ପୂର୍ବରୁ ଜନ୍ମ ହୋଇଥିବା ଦରକାର କି 2007 ମସିହାରେ ବି ହେଲେ ଚଳିବ। ତ ପଞ୍ଜୀକରଣ ଉପାୟ ଦେଖନ୍ତୁ, ପଞ୍ଜୀକରଣ ଉପାୟ ହେଉଛି ସେ ଯେଉଁ କୋୱିନ୍ ପୋର୍ଟାଲ, ଯେଉଁଥିରେ ଆପଣ 18ରୁ 44 ବର୍ଷ ବା ତାଠୁ ଉର୍ଦ୍ଧ୍ୱ କରିପାରୁଥିଲେ, ସେଇଥିରେ ଆପଣ କରିବେ। ଆଉ କୋୱିନ୍ ଦେଖନ୍ତୁ ପୋର୍ଟାଲରେ ପଞ୍ଜୀକୃତ ଥିବା ଆକାଉଣ୍ଟ ଦ୍ୱାରା, ଯେଉଁଥିରେ ପଞ୍ଜୀକୃତ ଆକାଉଣ୍ଟ ଅଛି, ତା ଦେହରେ ମଧ୍ୟ ଆଡ଼୍ କରିକି ଆପଣ କରିପାରିବେ। ତା ଦେହରେ ଦେଖନ୍ତୁ ଚାରୋଟି ଥିଲା, ବର୍ତ୍ତମାନ ବୋଧେ ଚେଞ୍ଜ ହେଇକି ଅଧିକ କରିପାରେ ବା ସେଇଥିରେ ଯେଉଁମାନେ ଚାରୋଟି ମାନେ ଚାରି ଜଣ ତା ଦେହରେ ରେଜିଷ୍ଟ୍ରି କରିପାରୁଥିଲେ, ତ ଯଦି ଅଧିକ ହୋଇପାରେ ତ କରିବେ। ଯଦି ଚାରି ଜଣରୁ ଅଧିକ ହୋଇସାରିଥିବେ, ତ ଆଉ ଥରେ ଆପଣ ଆଉ ଗୋଟେ ସାଇଡ଼୍ରେ କରିବେ। ତ ସେଇଭଳି ଲେଖା ହେଇଛି ଯେ ଦେଖନ୍ତୁ, କୋୱିନ୍ ପୋର୍ଟାଲ ପଞ୍ଜୀକୃତ ଥିବା ଆକାଉଣ୍ଟ ଦ୍ୱାରା କିମ୍ବା ଦେଖନ୍ତୁ ସାଇଟ୍ଟି ଆପଣଙ୍କୁ ଆସିଯାଉଛି, self registration cowin.gov.in, ସେଇଟା ଯେଉଁ ସାଇଟ୍ଟି, ସେଇଥିରେ ନିଜ ମୋବାଇଲ ମାଧ୍ୟମରେ ଲଗ୍ଇନ୍ କରି ଟୀକା ପାଇଁ ପଞ୍ଜୀକୃତ କରନ୍ତୁ କିମ୍ବା ନିର୍ଦ୍ଧାରିତ ଟୀକାକରଣ କେନ୍ଦ୍ରକୁ ଯାଇ, ଯେଉଁଠି ଟୀକାକରଣ ହେଉଛି ସେଠିକି ମଧ୍ୟ ଆପଣ ଯାଇକି ପଞ୍ଜୀକୃତ କରନ୍ତୁ। ଏବଂ ପଞ୍ଜୀକୃତ ଦେଖନ୍ତୁ, ପଞ୍ଜୀକରଣ ପାଇଁ ଆବଶ୍ୟକ ପରିଚୟ ପତ୍ର ନିମ୍ନ ପ୍ରଦତ୍ତ ମଧ୍ୟରୁ କୌଣସି ଗୋଟିଏ। ତ ଦେଖିପାରୁଥିବେ, ଏଠି 10ଟି ଦେଖନ୍ତୁ ଡକୁମେଣ୍ଟ ଦେଇଛି, ଯାହାକି ଆପଣଙ୍କ ପାଖରେ ଯେଉଁଟା ବି ଗୋଟେ ନେଲେ ହେଇପାରିବ। ତ ଦେଖନ୍ତୁ, ବହୁତ ରହିଛି, ଆପଣ ଦେଖିପାରୁଥିବେ ପାରିବ। ଦେଖନ୍ତୁ, ବେଷ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼। ଆପଣ ଆଧାର କାର୍ଡ଼ ନେଇକି ଯିବେ, ତ ସେଠି ଲଗ୍ଇନ୍ କରି ମାନେ ସେଠି କରିପାରିବେ। ତ ଦେଖନ୍ତୁ, ଟୀକାକରଣ ସାର୍ଟିଫିକେଟ୍ ପାଇଥିବା, ସରି, ପାଇଥିବା ବିଧି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଟୀକାକରଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରାଯାଇପାରିବ। ଦେଖନ୍ତୁ, ରହିଛି ଯେଉଁ ସାଇଟ୍ଟି, ସେଇ ସେଲ୍ଫ ରେଜିଷ୍ଟ୍ରେସନ୍ କୋୱିନ୍ର ଯେଉଁ, ସେଇଥିରେ ଆପଣ ଲଗ୍ଇନ୍ କରି ଟୀକା ଡାଉନଲୋଡ଼୍ କରିପାରିବେ। ଟୀକାର ନାମ, 15ରୁ 18 ବର୍ଷ ପିଲାଙ୍କ ପାଇଁ କେବଳ କୋଭାକ୍ସିନ୍ ଟୀକାକୁ ଅନୁମୋଦନ କରାଯାଇଛି। ଆପଣ ଖାଲି ହିଁ କୋଭାକ୍ସିନ୍ ନେଇପାରିବେ ଯେଉଁମାନେ 15ରୁ 18 ବର୍ଷ ଅଛନ୍ତି। ଦୁଇ ଡୋଜ୍ ଟୀକା ମଧ୍ୟରେ ସାବଧାନ। ଏକମ ଡୋଜ୍ ଟୀକା ନେବାର 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ। ତ ଦେଖନ୍ତୁ, ପ୍ରଥମ ଡୋଜ୍ ଟୀକାକରଣ ନେବାର 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ ଲେଖା ହେଉଛି। ତାପରେ ଦେଖନ୍ତୁ, ଟୀକାକରଣ ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା। ତ ଦେଖନ୍ତୁ, ଯାହାକି ରହିଛି ଟୀକା ନେବା ପରେ ଦେଖନ୍ତୁ ରହିଛି, ଏଇଟା କ୍ଲିଅରଲି ମୋତେ ଟିକେ ଜଷ୍ଟ ଦେଖାଯାଉନି ଏଇଠି, ତ ଜାଣିପାରୁଥିବେ ଯଦି। ଦେଖନ୍ତୁ, ଟୀକା ନେବା ପରେ ଇଞ୍ଜେକ୍ସନ୍ ନେବା ସ୍ଥାନରେ ସାମାନ୍ୟ ବ୍ୟଥା କିମ୍ବା ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲାଇବା, ଜ୍ୱର, ଦେହ ଘୋଳାବିନ୍ଧା, ପେଟ ଯନ୍ତ୍ରଣା, ବାନ୍ତି ଲାଗିବା ଭଳି ସମସ୍ୟା ପ୍ରତିକ୍ରିୟା କରାଯାଇପାରେ। ତେବେ ଏହିଭଳି କ୍ଷେତ୍ରରେ ବିଚଳିତ ନ ହୋଇ ନିକଟସ୍ଥ ଆଶା, ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ କେନ୍ଦ୍ର ସହ ପରାମର୍ଶ କରନ୍ତୁ। ତ ନିକଟ ଯେଉଁମାନେ ସ୍ୱାସ୍ଥ୍ୟ କେନ୍ଦ୍ର ବା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ବି ଅଛନ୍ତି, ତ ତାଙ୍କ ସହିତ ଯୋଗାଯୋଗ କରି ଆପଣ କହିପାରିବେ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଉଛି। ତ ଏଇଭଳି ଆପଣ ସେଇ ସାଇଟ୍ଟିରେ ଆପଣଙ୍କର 15ରୁ 18 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେଇଭଳି ରେଜିଷ୍ଟ୍ରି କରିପାରିବେ। ତ ଯାହାକି ଏ ଡିଟେଲ୍ସ ଅପଡ଼େଟ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଟୀକା ନେବା ପରେ ମଧ୍ୟ କୋଭିଡ଼ ପ୍ରତିରୋଧୀ ନିୟମ ମାନି ଚଳନ୍ତୁ। ଦେଖନ୍ତୁ, ଯାହାକି ଲାଷ୍ଟର ଅପଡ଼େଟ୍ ରହିଛି, ସମ୍ପୂର୍ଣ୍ଣ ଟୀକାକରଣ ସୁରକ୍ଷିତ ଜୀବନ। ତ ଏହା ରହିଲା, ଆପଣଙ୍କୁ ଜାଣିପାରିଲେ ନୋଟିସ୍ଟି। ଆପଣ ମଧ୍ୟ ଏଠି ସ୍କ୍ରିନସଟ୍ ନେଇପାରିବେ ଯାହାକି ଏଇ ଯେଉଁ ଡିଟେଲ୍ସଟିର। ତ ଆପଣଙ୍କର ତ ଆଧାର, ଖାଲି ଆଧାର କାର୍ଡ଼ ନେଇଯିବେ ଯେଉଁ ଟୀକା ଯେଉଁଠି ବି ଆପଣ ଦେବାକୁ ଯାଉଛନ୍ତି, ଏଇଭଳି ଆପଣ ରେଜିଷ୍ଟ୍ରି କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।